ଅପା, ମୁଁ ରେଡି ହେଇଗଲିଣି, ଆସ ଯିବା।
ହଁ, ଯାଉଛି ଯାଉଛି। ଆରେ ରୋମି, ମୁଁ ରୋଷେଇ କରିନି, କାହିଁକିନା ଆମେ ପହଞ୍ଚିବାକୁ ଡେରି ହେଇଯିବ। ଶୁଣ, ତତେ ଯଦି ଭୋକ ଲାଗିବ ତୁ ଖାଇବା ମଗେଇ ଖାଇଦେବୁ। ଆଉ ହଁ, ତୋର ଯଦି ବାହାର ଖାଇବା ପସନ୍ଦ ନ ହବ ତାହେଲେ ତୋ ମହାରାଣୀକି କହିଦେବୁ, ସେ ଖାଇବା ବନେଇଦେବ, ତୁ ଖାଇବୁ, ହେଲା?
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ସ୍ୱାମୀଙ୍କୁ ଭୋକିଲା ରଖିବିନି।
ଚାଲ ଯିବା।
ଖୁଡ଼ି।
ହଁ ରୋମି।
ଖୁଡ଼ି, ମୁଁ ବି ତମ ସାଥିରେ ଯିବି ମୋ ଭଉଣୀକି ଦେଖା କରିବାକୁ।
ଠିକ ଅଛି, ତାହେଲେ ଜଲ୍ଦି ବାହାରେ।
ମୁଁ ତ ରେଡି, ଆଉ ବାହାରି କଣ ହେଇଗଲି ତ।
ରୋମି, ଏବେ ତମେ ବି ଖୁଡ଼ିଙ୍କ ଭାଷା କହିଲଣି? ତମେ ଡାଡଙ୍କ କେୟାର ଟେକରକୁ ନିଜ ଭଉଣୀ ମାନିନେଲ, ଆଉ ଏ ନୂଆ ସମ୍ପର୍କ କେବେ ଯୋଡ଼ା ହେଲା?
ଧନ, କେୟାର ଟେକର କୁହନି, ସିଏ ମୋ ଭଉଣୀ।
ତା ମାନେ ତମେ ବି ଖୁଡ଼ିଙ୍କ କଥାରେ ପଡ଼ିଗଲ।
ଯଦି କାହା କଥା ମାନିଲେ, କୋଉ ଜିନିଷକୁ ବିଶ୍ୱାସ କଲେ ଆମକୁ ଖୁସି ମିଳୁଛି, ତାହେଲେ ମାନିବନି କାହିଁକି? ମୁଁ କହୁନି ସେ ଇତି, ହେଲେ ଇତି ଭଳି ତ ହେଇପାରିବ। ଖୁଡ଼ିଙ୍କର ଝିଅ, ମୋ ଭଉଣୀ, ମାମାର ଝିଆରୀ ତ ହେଇପାରିବ। ଆମେ ଗୋଟେ ନୂଆ ସମ୍ପର୍କ ତ ଗଢ଼ିପାରିବା। ଧନ, ରଙ୍ଗୋଲି ସାଥିରେ ବହୁତ ଖରାପ ହେଇଛି। ତା ମା ବାପାଙ୍କର ହଠାତ୍ ମୃତ୍ୟୁ ହେଇଗଲା, ସେ ବହୁତ ଦୁଃଖରେ ଅଛି। ତାକୁ ଯଦି ଏ ସମୟରେ ଆମେ ସାଥ ଦେବା, ତାହେଲେ ତାକୁ ବହୁତ ସାହସ ମିଳିବ। ଆଉ ଧନ, ତମେ ଯଦି ତମ ଦୃଷ୍ଟି ବଦଳେଇବ ନା, ତମେ ତା ଭିତରେ ନିଶ୍ଚୟ ଏତିକି ଦେଖିବ।
ରୋମି, ରଙ୍ଗୋଲି ସାଥିରେ ଯାହା ସବୁ ଘଟିଛି ତା ପାଇଁ ମୋତେ ବି ଅଫସୋସ ଅଛି। ହେଲେ ମୁଁ ତମମାନଙ୍କ ପରି ଇମୋସନାଲ ନୁହେଁ, ପ୍ରାକ୍ଟିକାଲ। ଆଉ ମୁଁ ମୋ ଦୃଷ୍ଟି ବଦଳେଇ ପାରିବିନି, କାରଣ ମୁଁ ଚାହୁଁନି ସେ ଝିଅ ମୋ ଭାଇ ଜୀବନରେ ଆସୁ ଇତି ସାଜି।
ଯୋଉଟା କରିବା ପାଇଁ ଖୁଡ଼ି ଲାଗି ପଡ଼ିଛନ୍ତି।
ସେ ଚେଷ୍ଟା ମୁଁ କରିଚାଲିଥିବି ଧନଶ୍ରୀ, ଯେପର୍ଯ୍ୟନ୍ତ ଆରବ ଆଉ ରଙ୍ଗୋଲି ଏକାଠି ହେଇନାହାନ୍ତି। ଆଉ ମୁଁ ଏସବୁ ମୋ ଝିଅ ପାଇଁ କରୁଛି। ତମେ ବି ଭଲ ଭାବରେ ଜାଣିଛ ଆରବ କ'ଣ ଚାହୁଁଛନ୍ତି।
ରୋମି, ତୁ ଆମ ସାଙ୍ଗରେ ଯିବୁ ନା ତୋ ପବନ ବାହାରିଗଲା?
ରୋମି ଯିବେନି।
ଧନ, ମୁଁ ଯିବି। ଖୁଡ଼ି, ଚାଲ।
ରୋମି,
ସରି ଧନ, ମୁଁ ତମ କଥା ଆଜି ଶୁଣିବିନି।
ରୋମି, ରୋମି ରହିଯାଅ।
ପବିତ୍ର ମ୍ୟାଡ଼ାମ, ରଙ୍ଗୋଲି ପୁରା ଭାଙ୍ଗି ପଡ଼ିଛି। ବହୁତ ଦିନ ପରେ ତାଙ୍କ ବାପା ମାଙ୍କୁ ସେ ଭେଟିବାକୁ ଯାଇଥିଲେ ଆଉ ବହୁତ ଖୁସି ବି ଥିଲେ। ମୋତେ ପଚାରି ସେ ତାଙ୍କ ପାଖରେ ରହିବାକୁ କହୁଥିଲେ। ଆଉ ଦେଖନ୍ତୁ, ଗୋଟେ ଝଟକାରେ ସବୁକିଛି ଶେଷ ହେଇଗଲା। ଏକୁଟିଆ ହେଇଗଲେ ସେ। ତାଙ୍କ ଜୀବନରେ ଆଉ କିଛି ବି ରହିଲାନି।
ରଞ୍ଜନ ବାବୁ, ଭାଗ୍ୟରେ ବୋଧେ ସେଇଆ ହିଁ ଲେଖା ହେଇଥିଲା। ଆଉ ଜଗନ୍ନାଥ ତାକୁ ତା ବାପା ମାଙ୍କ ପାଖକୁ ପଠେଇଥିଲେ ତାକୁ ଶେଷ ଥର ଦେଖିବାକୁ।
ହଁ, ବୋଧେ ଆପଣ ଠିକ କହୁଛନ୍ତି।
ରଞ୍ଜନ ବାବୁ, ରଙ୍ଗୋଲି କୋଉଠି ଅଛି?
ଆରବ ଯାଇଛି ତାଙ୍କୁ ଡାକିବା ପାଇଁ। ଭଲ କରିଛି ଆରବ ଆପଣମାନଙ୍କୁ ଏଠିକି ଡାକିକି। ହୁଏତ ଆପଣମାନଙ୍କୁ ଦେଖିଲେ ରଙ୍ଗୋଲିଙ୍କ ମନ ଟିକେ ହାଲକା ଲାଗିବ। ଏଇ ତ ଆସିଲେଣି ରଙ୍ଗୋଲି।
ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା।
ପବିତ୍ରା, ତୁ ଟିକେ ତୁନି ହେଇଯା।
ମମତା। ମମତା। ମମତା।
ରଙ୍ଗୋଲି, ତୁ ଯାହା ହରେଇଛୁ ତାକୁ କେହି ବି ଭରଣ କରିପାରିବେନି। ଦୁନିଆରେ ବାପା ମାଙ୍କୁ ହରେଇବାଠୁ ବଡ଼ ଯନ୍ତ୍ରଣା ଆଉ କିଛି ନୁହେଁ। ଆଉ କେହି ବି ତାଙ୍କ ଜାଗା କେବେ ନେଇପାରିବେନି। ତଥାପି ମୁଁ ଗୋଟେ କଥା କହିବି, ତୁ ଜାଣିଛୁ ମୁଁ ତତେ ମୋ ଝିଅ ମାନିଛି। ତୁ ମତେ ମା ମାନିପାରିବୁ?
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ।
ଆଜିଠୁ ତତେ ତୋ ବାପା ମାଙ୍କର ଅଭାବ ମୁଁ ଜଣେଇବା ପାଇଁ ଦେବିନି। ଆଜିଠୁ ତୁ ମୋ ଝିଅ।
ଆଜିଠୁ ମୁଁ ହଉଛି ତୋ ବଡ଼ ମା ରୁମା, ହେଲା?
ଆଉ ମୁଁ ରମି, ତୋ ଭାଇ। କେତେବେଳେ କିଛି ପ୍ରୋବ୍ଲେମ୍ ହେଲେ ମୋତେ ସାଙ୍ଗେ ସାଙ୍ଗେ କହିବୁ, ଗୋଟେ ମିନିଟ୍ରେ ଉଡ଼ିଦେବି, ମାନେ ଗୋଟେ ମିନିଟ୍ରେ ସଲ୍ଭ କରିଦେବି।
ରୋମନ, ଯୋଉ ପ୍ରୋବ୍ଲେମଟା ଘରେ ଛାଡ଼ିକି ଆସିଛୁ ନା, ଆଗେ ତାକୁ ସଲ୍ଭ କରେ।
ହଁ, ସ୍ଥାନ କାଳ ପାତ୍ର ଟିକେ ଦେଖ, ସବୁଠି ତ ଗେଜେ ଗେଜେ। ଆଉ
ରଞ୍ଜନ ବାବୁ, ଆଜିଠୁ ରଙ୍ଗୋଲି ମୋ ଝିଅ। ମୁଁ ତାକୁ ମୋ ସାଙ୍ଗରେ ଘରକୁ ନେଇଯିବା ପାଇଁ ଚାହୁଁଛି।
ପବିତ୍ରା ମ୍ୟାଡ଼ାମ, ରଙ୍ଗୋଲିଙ୍କୁ ନେଇ ଆପଣଙ୍କର ବ୍ୟସ୍ତତା ମୁଁ ବୁଝୁଛି, ଆଉ ମୋତେ ଖୁସି ବି ଲାଗୁଛି ଯେ ଆପଣ ରଙ୍ଗୋଲିକୁ ଆପଣଙ୍କର ଝିଅ ବୋଲି ମାନୁଛନ୍ତି।
ତାଙ୍କୁ ଆପଣଙ୍କର ପ୍ରଧାନ ହାଉସକୁ ନେଇଯିବାକୁ ଚାହୁଁଛନ୍ତି। ହେଲେ ପବିତ୍ରା ମ୍ୟାଡ଼ାମ, ଆପଣ ରଙ୍ଗୋଲିକୁ ବେଶୀ ଦିନ ସେଠି ରଖିପାରିବେନି। ତାଙ୍କୁ ଖୁବ୍ ଜଲ୍ଦି ଏଠିକି ଫେରି ଆସିବାକୁ ପଡ଼ିବ। ବ୍ୟସ୍ତ ହେବାର କିଛି କଥା ନାହିଁ ପବିତ୍ରା ମ୍ୟାଡ଼ାମ। ପ୍ରକୃତରେ କଥା ହେଉଛି, ଆରବ ଆଉ ରଙ୍ଗୋଲିଙ୍କର ଖୁବ୍ ଖୁବ୍ ଶୀଘ୍ର ବାହାଘର ହେବ।
ରଞ୍ଜନ ବାବୁ, ଆପଣ ସତ କହୁଛନ୍ତି?
ନିଶ୍ଚୟ ସତ। ଆରବ ଆଉ ରଙ୍ଗୋଲି ପରସ୍ପରକୁ ଭଲ ପାଆନ୍ତି ଆଉ ପସନ୍ଦ ବି କରନ୍ତି। ଆଉ ପବିତ୍ରା ମ୍ୟାଡ଼ାମ, ଆମେ ସମସ୍ତେ ଜାଣିଛୁ ଆରବ ପାଇଁ ରଙ୍ଗୋଲିଠାରୁ ଭଲ ଜୀବନସାଥୀ ଆଉ କେହି ବି ହେଇପାରିବେନି।
ରଞ୍ଜନ ବାବୁ, ମୁଁ କହିପାରିବିନି ମୁଁ କେତେ ଖୁସି। ମୁଁ ସବୁବେଳେ ଚାହୁଁଥିଲି ରଙ୍ଗୋଲି ଆଉ ଆରବଙ୍କର ବାହାଘର ହଉ। ଏମିତି ଲାଗୁଛି ଯେମିତି ଆରବ ଇତିଙ୍କର ପୁଣି ଥରେ ମିଳନ ହେଉଛି। ହେଲେ ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ କେବେ ବି ଏ ବାହାଘର ପାଇଁ ରାଜି ହେବେନି, ଆଉ ଏ ବାହାଘର କେବେ ବି ହବା ପାଇଁ ଦେବେନି।
ତମେ ଚିନ୍ତା କରିବା ଦରକାର ନାହିଁ ପବିତ୍ରା ମ୍ୟାଡ଼ାମ। ଏବେ ମୁଁ ମୋ ପୁଅ ଆଉ ତା ଭଲ ପାଇବା ମଝିକୁ ଆସିବିନି। ମୁଁ ମୋ ପୁଅର ଖୁସି ମଝିରେ ପଶିବିନି। ବହୁତ ଭୁଲ କରିଥିଲି ମୁଁ, ଆରବ ଆଉ ଇତିଶ୍ରୀ ବୋହୂକୁ ଅଲଗା କରିବାକୁ ଚେଷ୍ଟା କରେ। ଏକଥା ମୁଁ କେବେ ଭାବିନଥିଲି। ଦୁହେଁ ପରସ୍ପରକୁ କେତେ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କ ବିନା ରହିପାରିବେନି। ବାସ୍, ଦୁହେଁଙ୍କୁ ଅଲଗା କରିବାକୁ ଚେଷ୍ଟା କରି ଚାଲିଥିଲି। ଆଜି ମୁଁ ମାନୁଛି, ଇତିଶ୍ରୀ ସହିତ ଯାହା ହେଇଥିଲା ସେସବୁ ପାଇଁ ଦାୟୀ ମୁଁ।